ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ଓ ଓଟିଟି ପ୍ଲାଟଫର୍ମ ପାଇଁ ଆସିବ ସ୍ୱତନ୍ତ୍ର ନିୟମ। ଏଗୁଡ଼ିକୁ ନିୟନ୍ତ୍ରଣ ପାଇଁ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଗଠନ କରାଯାଇଛି ସ୍ୱତନ୍ତ୍ର ନିୟାମକ ସଂସ୍ଥା। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଏହାକୁ ଅନୁମୋଦନ କରିଛନ୍ତି। ପୂର୍ବରୁ ଡିଜିଟାଲ ପ୍ଲାଟଫର୍ମ ଉପରେ ନିୟନ୍ତ୍ରଣ ପାଇଁ କୌଣସି ସରକାରୀ ସଂସ୍ଥା ନଥିଲା। ଖବରକାଗଜ ଉପରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ନଜର ରଖୁଥିବା ବେଳେ ନ୍ୟୁଜ୍ ଚ୍ୟାନେଲ ଉପରେ ନ୍ୟୁଜ୍ ବ୍ରଡକାଷ୍ଟର୍ସ ଆସୋସିଏସନ୍ ନଜର ରଖୁଥିଲା। ବିଜ୍ଞାପନ ଉପରେ Advertisement Standard Council of India O film ଉପରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଫିଲ୍ମ ସାର୍ଟିଫିକେସନର ନିୟନ୍ତ୍ରଣ ରହିଛି। କିନ୍ତୁ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ ଓ ଓଟିଟି ପ୍ଲାଟଫର୍ମ ପାଇଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ନଥିଲା। ଏସବୁର ନିୟନ୍ତ୍ରଣ ପାଇଁ ଏକ ସ୍ୱୟଂଶାସିତ ସଂସ୍ଥା ଗଠନ ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ମାମଲାର ଶୁଣାଣି କରି ଏ ସମ୍ପର୍କରେ କେନ୍ଦ୍ର ସରକାର ମତାମତ ଲୋଡ଼ିଥିଲେ ସୁପ୍ରିମକୋର୍ଟ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ତ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସାହୁ, ବେଲଗାମ ଅନଲାଇନ୍ ପୋର୍ଟାଲ ବା ଯେଉଁ ଓଟିଟି ପ୍ଲାଟଫର୍ମ ରହିଥିଲା, ତା ଉପରେ ଲଗାମ ଲଗାଇବା ପାଇଁ ଯେଉଁ ସରକାର ନିୟମ ଆଣିଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଓଟିଟି ପ୍ଲାଟଫର୍ମରେ ଏବଂ ନ୍ୟୁଜ ପୋର୍ଟାଲରେ କିଛି ଏମିତି ଜିନିଷ, ଆପତ୍ତିଜନକ ଜିନିଷ ନିଶ୍ଚୟ ଅଛି ଏବଂ ତାକୁ ଯେ ନିୟନ୍ତ୍ରଣ କରିବା ଆବଶ୍ୟକତା ରହିଛି। ବିଶେଷ କରି ଓଟିଟି ପ୍ଲାଟଫର୍ମ ଗୁଡାକରେ ଯୋଉ ପ୍ରକାରର ନଗ୍ନତା ଏବଂ ସେକ୍ସର ସିନ୍ ଦେଖାଉଛି, ସେଟା ଭାରତୀୟ ପରିବାର ସର୍ବସ୍ୱ ଜୀବନରେ ଗୋଟେ ନିଶ୍ଚିତ ଭାବରେ, ଆଜିକାଲି ଛୋଟ ପିଲା ବି ଅନଲାଇନ କଣ୍ଟେଣ୍ଟ ଦେଖୁଛନ୍ତି, ଏଇ ବୟସର କୌଣସି ଲିମିଟେସନ ନାହିଁ। ତେଣୁକରି ତାକୁ ନିୟନ୍ତ୍ରଣ କରିବାର ଯେ ଆବଶ୍ୟକତା ଅଛି, ସେଥିରେ ସନ୍ଦେହ ନାହିଁ। କିନ୍ତୁ ନ୍ୟୁଜ ପୋର୍ଟାଲ ଗୁଡାକୁ ଯୋଉ ମିନିଷ୍ଟ୍ରି ଅଣ୍ଡରରେ ଅଣା ହଉଛି, ତାକୁ ନେଇକି ମୋର ଟିକେ ଆଶଙ୍କା ରହୁଛି ଯେ ଏଇଟା ଫେକ୍ ନ୍ୟୁଜ ଏବଂ ପ୍ରୋଭୋକେଟିଭ ନ୍ୟୁଜ ର ଆଳରେ ହୁଏତ ସରକାର ସବୁ ପ୍ରକାରର ସ୍ୱାଧୀନ ମତ ଦଉଥିବା ବା ସରକାର ବିରୋଧୀ କଥା ଲେଖୁଥିବା ପୋର୍ଟାଲ ମାନଙ୍କ ଉପରେ ଗୋଟେ ପରୋକ୍ଷରେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବେ, ଏ ଆଶଙ୍କା ରହୁଛି। କାହିଁକି ନା ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, 2018 ମସିହାରେ ଗୋଟେ ସେତେବେଳର ଇନଫର୍ମେସନ ବ୍ରଡକାଷ୍ଟିଂ ମିନିଷ୍ଟର ଯିଏ ଥିଲେ ସ୍ମୃତି ଇରାନୀ, ସିଏ ଗୋଟେ ବିଲ୍ ଆଣିଥିଲେ, ଯୋଉଥିରେ କି ଯୋଉମାନେ ଫେକ୍ ନ୍ୟୁଜ ପ୍ରମୋଟ କରୁଛନ୍ତି ବା କ୍ରିଏଟ କରୁଛନ୍ତି, ତାଙ୍କର ଆକ୍ରେଡିଟେସନ କାଟି ଦିଆଯିବ ବୋଲି ଗୋଟେ ନିୟମ ଆଣିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିକିରି ସେ ନିୟମଟା କାର୍ଯ୍ୟକାରୀ କରାଇଦେଲେ ନାହିଁ। ତେଣୁକରି ଗୋଟେ ମାନେ ନିୟନ୍ତ୍ରଣ ଯଦି ରହିବ, ତାହେଲେ ସେଲ୍ଫ ରେଗୁଲେସନ ରହିବା ଦରକାର, ଯେମିତି ନ୍ୟୁଜ ବ୍ରଡକାଷ୍ଟର୍ସ ଆସୋସିଏସନ। ତ ସେଇଭଳି ସରକାରୀ ନିୟନ୍ତ୍ରଣରେ ରହିଲେ ସେ ନିଶ୍ଚିତ ଭାବରେ, କୌଣସି ସରକାର ଚାହାନ୍ତି ନାହିଁ ସ୍ୱାଧୀନ ମତ ପ୍ରକାଶିତ ହଉ। ତେଣୁକରି ବିଭିନ୍ନ ଆଳରେ, ଯେମିତି IT ରେ ଗୋଟେ ଥିଲା ସେକ୍ସନ 66A, ଯାହାର ଅପବ୍ୟବହାର କରିକିରି କୌଣସି ସରକାର ବିରୋଧୀ କେହି ଯଦି ସୋସିଆଲ ମିଡିଆରେ ପୋଷ୍ଟ କଲା, ତାକୁ ଆରେଷ୍ଟ କରାଯାଇ ପାରୁଥିଲା। ସେଇ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ତାକୁ ରଦ୍ଦ କରିଦେଇଥିଲେ। ସେହିପରି ଏ ମତେ ଲାଗୁଛି ଯୋଉ ବ୍ୟକ୍ତି ସ୍ୱାଧୀନତା, ବାକ୍ ସ୍ୱାଧୀନତା ଆମର ଦେଇଛି ସମ୍ବିଧାନ, ତାର ନିଶ୍ଚିତ ଭାବରେ ଗୋଟେ ବ୍ୟାହତ ହବ ଏବଂ ସେଥିରେ ନିୟନ୍ତ୍ରଣ ଲଗେଇବା ପାଇଁ ଗୋଟେ ସରକାର ଚେଷ୍ଟା କରିବେ। କାହିଁକିନା ସବୁ ପ୍ରକାରର ସରକାର ସମସ୍ତେ ଚାହାନ୍ତି ସରକାର ବିରୋଧୀ ନ୍ୟୁଜ କୋଉଠି କିଛି ନ ବାହାରୁ ବା ସ୍ୱାଧୀନ
ଓକେ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।